जो करला, it was led by Santosh Sethi, जो डायरेक्शन देउছে ଆପଣ ଦେଖିଥିବେ, ବଟ୍ ହୋଲ୍ ପ୍ଲାନିଂ ମିଲିକେ ସମସ୍ତ କରିଛନ୍ତି। ତା ଭିତରେ Santosh Sethi, this Manoj, Krishnachandra Nayak and Pitu.
Ganjam ଏସ୍ପିଙ୍କ ଏହି ସୂଚନା ପରେ ବିଜେଡିର ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ପୋଲିସ ଭାଷାରେ ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀଙ୍କ ଭିତରେ ଅଛନ୍ତି ବିଜେପିର ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ। 4 ମାସ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଥିଲେ କୃଷ୍ଣଚନ୍ଦ୍ର। ହତ୍ୟାକାଣ୍ଡ ପରଠାରୁ ସେ ଫେରାର ଅଛନ୍ତି। ସେ ବିଜେପିରେ ମିଶିବା ସମୟର ଫଟୋ ଦେଖାଇ ଆଜି ବିଜେପି ନେତାଙ୍କୁ ଲକ୍ଷ୍ମୀଦତ୍ତଙ୍କ ହତ୍ୟାକାଣ୍ଡ ପାଇଁ ଦାୟୀ କରିଛି ବିଜେଡି। କୃଷ୍ଣଚନ୍ଦ୍ରଙ୍କୁ ପୋଲିସ ଖୋଜୁଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ଓ ଅମିତ ଶାହାଙ୍କ ସହ ତାଙ୍କ ଫଟୋ ଦେଖାଇ ବିଜେପିକୁ କାଠଗଡ଼ାରେ ଠିଆ କରିଛି ବିଜେଡି।
ଏ ହତ୍ୟାକାଣ୍ଡରେ ବିଜେପିର ହାତ ଅଛି, କାରଣ ବିଜେପିର କୃଷ୍ଣ ନାୟକ ତାଙ୍କୁ ଯେତେବେଳେ ଆଣିଲେ, ତାଙ୍କର କ'ଣ ଆଣ୍ଟିସିଡେଣ୍ଟ ଅଛି ଏକଥା ଜାଣିନଥିଲେ? ଯେଉଁମାନେ ତାଙ୍କ ସାଙ୍ଗରେ ରହି ଫଟୋ ଉଠେଇଛନ୍ତି ସେଇମାନେ ହିଁ ଦାୟୀ। ଆଉ ସେମାନେ ହେଉଛନ୍ତି ଆମର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ଅମିତ ଶାହ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ଏ ଜବାବ ସେମାନେ ଦେବେ।
ଏପଟେ ଲକ୍ଷ୍ମୀଦତ୍ତଙ୍କ ହତ୍ୟା ପଛରେ ସ୍ଥାନୀୟ ବିଧାୟକଙ୍କ ହାତ ଥିବା ପାଲଟା ଅଭିଯୋଗ ଆଣିଛି ବିଜେପି। ଛତ୍ରପୁର ବିଧାୟକ ଓ ଏନ୍ଏସି ଅଧ୍ୟକ୍ଷଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ଆଣିବା ସହ ଏନେଇ ଗଣମାଧ୍ୟମରେ ପ୍ରକାଶିତ ଖବର ବି ଦେଖାଇଛି ବିଜେପି। ହତ୍ୟାକାଣ୍ଡ ଦିନ ବିଧାୟକଙ୍କ ଘରକୁ ହତ୍ୟାକାରୀ ପ୍ରଥମେ ଯାଇଥିଲେ ବୋଲି ଅଭିଯୋଗ କରି ସେଠାରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ ପାଇଁ ଦଳ ଦାବି କରିଛି। ଜିଲ୍ଲା ଏସ୍ପିଙ୍କ ଭୂମିକାକୁ ନେଇ ମଧ୍ୟ ଦଳ ଅଭିଯୋଗ ଆଣିଛି। ତେବେ ଏନେଇ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବିଜୁ ଜନତା ଦଳର ଅନ୍ତର୍କନ୍ଦଳ କାରଣରୁ ସେଠି ହତ୍ୟା ହେଇଛି। ତାର ମା ନିଜେ କହିସାରିଛି ବିଜୁ ଜନତା ଦଳର କୋଉମାନେ ମାରିଛନ୍ତି। ତେଣୁ ନିଜ ଦଳକୁ ବଞ୍ଚେଇବାକୁ ଯାଇକିରି ସେଠି ଏସ୍ପିଙ୍କୁ ହାତବାରିସି କରାଯାଇଛି। ଯୋଉ ବିଧାୟକ ଏ କନସ୍ପିରେସନର ମୂଳ କାରଣ, ତାଙ୍କୁ ତଦନ୍ତ ପରିସରଭୁକ୍ତ ନ କରି ଲୋକମାନଙ୍କ ଆଖିରୁ ପରଦା ହଟେଇବା ପାଇଁ ଗୋଟେ ନୂଆ ନାଁ ନେଇକି ଥୁଆଯାଉଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
କେନ୍ଦ୍ରମନ୍ତ୍ରୀ ତାଙ୍କୁ ବେକରେ ତାଙ୍କର ଫୁଲମାଳ ଦେଇ ମୁଣ୍ଡରେ ଟୋପି ପିନ୍ଧେଇ ଯେଉଁ ମିଶେଇଥିଲେ, ସେ ଭିତରୁ ଜଣେ ଏକ୍ୟୁଜଡ ଅଛନ୍ତି। ତ ଗୋଲକ ବାବୁ ନିଜ ମନ୍ତ୍ରୀକୁ ଅନୁରୋଧ କରନ୍ତୁ କି ନୈତିକତା ଦୃଷ୍ଟିରୁ ଆଜି ଇସ୍ତଫା ଦିଅନ୍ତୁ ବୋଲି।
ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡରେ ପୋଲିସ ଏବେ ସୁଦ୍ଧା 13 ଜଣଙ୍କୁ ଗିରଫ କରିଥିବା ବେଳେ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା କୃଷ୍ଣଚନ୍ଦ୍ର ନାୟକ ଫେରାର ଅଛନ୍ତି। ତେବେ ଏହି ରାଜନୈତିକ ହତ୍ୟାକାଣ୍ଡକୁ ନେଇ ବିଜେଡି ବିଜେପି ମଧ୍ୟରେ ତୀବ୍ର ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଓମକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏଇ କନସ୍ପିରେସି ପଛରେ କିଏ ଅଛନ୍ତି, ତାର ବହୁତ ଲୋକର ନାଁ ମଧ୍ୟ ଅଲରେଡ଼ି ପୁଲିସ ପାଖରେ ଅଛି। ଯେହେତୁ କେସ୍ର ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି ଆଉ କେତେ ଜଣ କନସ୍ପିରେଟର୍ସ ମାନଙ୍କ ବିରୁଦ୍ଧରେ ପ୍ରମାଣ ଆଣିବା ପରେ ତାଙ୍କୁ ମଧ୍ୟ ଗିରଫ କରାଯିବ। କେତେ ଲୋକର ସେମାନେ ଅବଶ୍ୟ ପଲିଟିକ୍ସରେ ଥିଲେ କି ଥିବେ, ସେଟା କିଛି ରୁଲ୍ ଆଉଟ୍ କରିହେବନି ଏଇ ଷ୍ଟେଜ୍।